କିଏ ଧରିବ ରାଜ୍ୟ ବିଜେପି ମଙ୍ଗ? ମନମୋହନ ରିପିଟ୍ ହେବେ ନା ଆଉ କାହାକୁ ମିଳିବ ଦାୟିତ୍ୱ? ଦିଲ୍ଲୀରେ ପ୍ରଭାରୀ, ସହପ୍ରଭାରୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ନେତାଙ୍କୁ ନେଇ ମାନସ ମନ୍ଥନ। ବିଏସ୍କେୱାଇରେ ହୋଇଥିବା ଦୁର୍ନୀତିର ହେବ ତଦନ୍ତ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ବହୁ ସ୍ଥାନରେ ଶୋଷଣର ଶିକାର ହୋଇଛନ୍ତି ହିତାଧିକାରୀ। କାଉଣ୍ଟର କଲା ବିଜେଡି, ପାଳି ଧରିଲା କଂଗ୍ରେସ। କହିଲା ବିଏସ୍କେୱାଇ ଭଲ ଥିଲା, ଉପକୃତ ହେଉଥିଲେ ଗରିବ। ଖୋଲୁଛି ହଂସିତାଙ୍କ ଭାନୁମତି ପେଡ଼ି। ବିଲ୍ଡର ସହ 30 ଲକ୍ଷର ଡିଲ୍ କରି ଜାଗା ପୋଜିସନ ଦେବା ପାଇଁ ଭୁବନେଶ୍ୱରରେ ଭାଙ୍ଗିଥିଲେ ଦଳିତଙ୍କ ଘର। କାହା ଚାପରେ ଏଫଆଇଆର୍ରୁ ହଟିଥିଲା ହଂସିତାଙ୍କ ନାଁ? ସନ୍ଦେହ ଘେରରେ ପୋଲିସ। ନ୍ୟୁଜ୍ 7କୁ ସେଦିନର କଳା କାହାଣୀ କହିଲେ ବେସାହାରା ପୀଡ଼ିତା। ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି କାମ, ତାପରେ ଆରମ୍ଭ ହେବ ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ମାଗିଥିବା ସମୟ ପୂର୍ବରୁ କାମ ଶେଷ କରିବାକୁ ଚେଷ୍ଟା କରୁଛି ଏଏସ୍ଆଇ। ଆଉ ପରୀକ୍ଷାମୂଳକ ନୁହେଁ, 20ରୁ ଶ୍ରୀମନ୍ଦିରରେ ସିଧାସଳଖ ଧାଡ଼ି ଦର୍ଶନ। କାଲିଠୁ ଉପାସରେ ମହାପ୍ରଭୁ ଲିଙ୍ଗରାଜ। ବଡୁ ସେବାୟତ ଏବଂ ମହାସୁଆର ସେବାୟତଙ୍କ ମଧ୍ୟରେ ବିବାଦ। ବନ୍ଦ ରହିଛି ମହାପ୍ରଭୁଙ୍କ ନୀତିକାନ୍ତି। ବିବାଦ ସମାଧାନ ପାଇଁ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରୁ ବାହାରି ପାରୁନି ନିର୍ଯାସ। ପାପ ଧୋଇବାକୁ ପୁରୀରେ କଂସ ମହାରାଜ। ମହୋଦଧିରେ ବୁଡ଼ ପକାଇ ମହାପ୍ରଭୁଙ୍କୁ ଦର୍ଶନ କରି କରିବେ କ୍ଷମା ପ୍ରାର୍ଥନା। ଅଭିନୟ ବେଳେ ଭଗବାନ କୃଷ୍ଣ ବଳରାମଙ୍କ ପ୍ରତି କଟୁକ୍ତି କରିଥିବାରୁ ମାଗିବେ କ୍ଷମା। ମହାକୁମ୍ଭର ପ୍ରଥମ ଅମୃତ ସ୍ନାନ। ଏଯାଏଁ ବୁଡ଼ ପକାଇଲେଣି 2 କୋଟିରୁ ଅଧିକ ଶ୍ରଦ୍ଧାଳୁ। ସାଧୁସନ୍ଥଙ୍କ ସହ ବୁଡ଼ ପକାଇଲେ କିନ୍ନର ଆଖଡ଼ା। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପ୍ରୟାଗରାଜ। ହେଲିକପ୍ଟରରେ ପୁଷ୍ପ ବର୍ଷା। ଏପଟେ ସାରା ଦେଶରେ ମକର ମୌଜ।